ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଏ ଛୋଟ ଲୁଚକାଲି ମୁଁ ଖେଳେନି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। କଣ ପୋଷ୍ଟର ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। କେହି ବଞ୍ଚେଇ ପାରିବେନି ସରକାରକୁ। ମୁଁ ଆଜି ଆପଣମାନଙ୍କୁ କହିଦେଲି, ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ। ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି। ରାହୁଲ ଗାନ୍ଧୀଙ୍କ ଏବଂ ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ଉପରେ ସରକାର ଯିବାକୁ ବସିଛି, ସରକାର ଯିବାକୁ ବସିଛି। ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। କଣ ପୋଷ୍ଟର ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି। ସେମାନେ ମାନିଗଲେଣି ନା, we are something, we are going to damage them. ତାଙ୍କର ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି। ଅସତ୍ ପଥରେ ଅଛନ୍ତି, ଅନ୍ୟାୟ ପଥରେ ଅଛନ୍ତି, ନ୍ୟାୟ ପଥରେ ନାହାନ୍ତି। ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କଣ ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦେବେ? ଆଉ ଲୁଚକାଳି ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲେ ଲଗାଉଛନ୍ତି, ଖୁସି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।